ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ସ୍ନିଗ୍ଧା ସାନବୀର ମିନି ବ୍ଲଗ୍କୁ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ତ 4-5 ଦିନ ବର୍ଷା ଲାଗିକି ରହିଲେ ଯେ କପଡ଼ା ଶୁଖିବା ଯେ କେତେ କଷ୍ଟ, ସେଇଟା ତ ଆପଣମାନେ ନିହାତି ଜାଣିଥିବେ। ତ ସେଥିପାଇଁ ମୁଁ ଗୋଟେ ଏଠି ନୂତନ ପଦ୍ଧତିଟା ଆପଣେଇ ନେଇଛି। ତ ହେଉଛି ମୁଁ ଆଇରନ୍ ଦେଇଦେଉଛି କିଛି କିଛି ଲୁଗାପଟାରେ। ତ ମୁଁ ମୋର ନିଜର ନିତ୍ୟକର୍ମ ସାରି ପୂଜା ପାଠ ସାରି ଦେଇଥିଲି। ତ ତାପରେ ପଳାଇ ଆସିଥିଲି କିଚେନ୍କୁ। ଆମ ଗୃହିଣୀମାନଙ୍କ ପାଇଁ ସବୁଠୁ ବଡ଼ ଟାସ୍କ ହେଉଛି ସବୁବେଳେ ସକାଳ ବ୍ରେକଫାଷ୍ଟରେ କ'ଣ ବନେଇବା, ସେ ଯେଉଁ ଭାବିବାଟା ସବୁଠୁ କଷ୍ଟ ବୋଧେ ମୋତେ ଲାଗେ। ତ ଏମିତି ଭାବୁ ଭାବୁ ତ ମୋର ମନେ ପଡ଼ିଯାଇଥିଲା କି ପିଲାଦିନରେ ବୋଉ ଯେଉଁ ବନେଇକି ଦିଏ ହେଉଛି ପରିବା ପକା ଉପମା, ଯେଉଁଟାକି ଆମ ଲାଙ୍ଗୁଏଜରେ କହିବାକୁ ଗଲାବେଳେ ହେଉଛି ଭେଜିଟେବଲ୍ସ ଉପମା। ଠିକ୍ ଅଛି। ତ ଏସବୁ ଜିନିଷରେ ତ ତରକାରୀ ବୋଉ ଯେତେବେଳେ ଟାଇମ୍ ନ ପାଇ ନ କରିପାରେ, ତ ସେଥିପାଇଁ କୁହେ କି ଟିକେ ହାଲକା ଚିନି ପକେଇକି ଖାଇଦେଉନୁ, ଚଳେଇଦେ ଆଜିଟା। ତ ମୋର ଆଜି ଏଠି ପ୍ରିପେୟାର ହେଇଯାଇଥିଲା ଚିନି ପକା ଉପମା। ତ ଏଠି ମୁଁ ସାନଭିକୁ ଗାଧୋଇ ପାଧୋଇ ଦେଇକି ତାକୁ ରେଡ଼ି କରିଦେଇଥିଲି। ତ ସିଏ ତାର ଏଠି ଟିଭି ଦେଖି ଏନ୍ଜୟ କରୁଥିଲା। ତ ତାପରେ ଉପମା କରିସାରିବା ପରର ଯେଉଁ କ୍ଲିନିଂଟା, ସେଇଟା ତ ଆପଣମାନେ ବହୁତ ଭଲସେ ଜାଣିଥିବେ ମୋ ଅପେକ୍ଷା। ତ ମୁଁ ଏଠି ତାପରେ କିଚେନ୍ କ୍ଲିନିଂ କରୁଥିଲି। ତ ଏଥିରେ ଆଉ ଜମା ବି ଡେରି ନ କରିକି ଏସବୁ ଜିନିଷ ସରିଲା ପରେ ମୁଁ ଲାଗି ପଡ଼ିଥିଲି ତାପରେ ଲଞ୍ଚର ପ୍ରିପାରେସନ୍ ପାଇଁ। ତ ଲଞ୍ଚ ପ୍ରିପାରେସନ୍ କରୁ କରୁ ତ ଆମର ଆସିକି ପହଞ୍ଚି ଯାଇଥିଲା ଗ୍ରୋସରୀ ଜିନିଷ। ତ ମୁଁ ଗ୍ରୋସରୀ ଜିନିଷ ଗୁଡ଼ାକ ଟିକେ ଭଲ ଭାବରେ ଆସିଲା ମାନେ ସାଙ୍ଗେ ସାଙ୍ଗେ ଟିକେ ଭଲସେ ଚେକ୍ କରିଦିଏ, କାରଣ କେଉଁ ଜିନିଷର ଏକ୍ସପାରି ହେଇଯାଇଥିବ କି କାହାର ଏକ୍ସପାରି ହେବା ପାଖାପାଖି ଥିବ କି, ଏଇସବୁ ଜିନିଷ ଗୁଡ଼ାକ ମୁଁ ଚେକ୍ କରେ। ଆପଣମାନେ କରନ୍ତି କି ନାହିଁ, ମୋତେ ସେ ଜିନିଷଟା ନିହାତି କମେଣ୍ଟରେ ଜଣାଇବେ। ଯଦି ବି ନ କରୁଥିବେ, ତ ଏଇଟା ନିହାତି ନିଶ୍ଚୟ କରିବେ। ତ ଏସବୁ ଭିତରେ ମୋର ସରିଯାଇଥିଲା ରାସନ ଜିନିଷ ଦେଖା। ତ ତାପରେ ମୋର ଏଠି ପ୍ରିପେୟାର ହେଇଯାଇଥିଲା ଆଜିର ଲଞ୍ଚ, ଯେଉଁଟାକି 6 ତିଅଣ 9 ଭଜା। 6 ତିଅଣ 9 ଭଜା ମୁଁ କରିନି ମ, ଦୁଇ ତିନିଟା କରିଛି। ବାକି ଦେଖିବେ, ଯଦି ଭଲ ଲାଗେ ଭିଡ଼ିଓଟି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।